ପୁଣି ବିବାଦରେ ଯାତ୍ରା। ଦର୍ଶକ ବନ୍ଧୁ, ଯାତ୍ରାର ଅଡିଓ ଭାଇରାଲ ହେଉଥିଲା, ଏଥର ଭିଡିଓ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଆଗରୁ ଝଗଡ଼ାଝାଟି, ମାଲିକ ମାରିଲେ, ମାଲିକ ଦରମା ଦେଲେନି ଭାଇରାଲ ହେଉଥିଲା, ଆଉ ଏଥର ମାଡ଼ଗୋଳ ଭାଇରାଲ ହୋଇଛି। ଦର୍ଶକ ବନ୍ଧୁ, ହିରୋଇନ ଅଭିନେତ୍ରୀ ନମିତା, ଆପଣ ଯାହାଙ୍କୁ ପୁଳା ପୁଳା ଭଲ ପାଇବା ଦେଇଛନ୍ତି, ସେ କେମିତି ରାଗୁଛନ୍ତି ଟିକେ ଦେଖନ୍ତୁ। କାହା ଉପରେ ରାଗୁଛନ୍ତି? ସେହି ପାର୍ଟିର, ଯେଉଁ ପାର୍ଟିରେ କାମ କରୁଛନ୍ତି ସେହି ପାର୍ଟିର ଉପସ୍ଥାପକ ଉପରେ ରାଗୁଛନ୍ତି। ଦର୍ଶକ ବନ୍ଧୁ, ଯାତ୍ରା ସ୍ୱପ୍ନ ମହଲ ଗଞ୍ଜାମ କବି ସୂର୍ଯ୍ୟନଗରରେ ଖେଳୁଥିଲା। ହଁ, ଗଞ୍ଜାମର କବି ସୂର୍ଯ୍ୟନଗରରେ ଯାତ୍ରା କ୍ୟାମ୍ପ ପଡ଼ିଥିଲା। ଆଉ ଏଥିରେ ଯେ ଉପସ୍ଥାପକ ଥିଲେ ଦେବ, ତାଙ୍କୁ ସବୁଜ ଗୃହ ଭିତରେ, ଗ୍ରୀନ୍ ରୁମ୍ ଭିତରେ ନମିତା ପାଟି କରୁଛନ୍ତି, ମୁନା ଧକ୍କା ମାରୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମୁନା ହେଉଛନ୍ତି ସେହି ପାର୍ଟିର ମ୍ୟାନେଜର। ଏମିତି କ'ଣ ଭୁଲ କଲେ ଦେବ, ଯେଉଁଥିପାଇଁ ମୁନାଙ୍କ ହାତରୁ ସେ ଟଣ୍ଟିଆ ଖାଇଲେ? ଦର୍ଶକ ବନ୍ଧୁ, ଦେବକୁ କାହିଁକି ମୁନା ମାରିଲେ, ଏକଥା ମାଲିକ କାନରେ ପହଞ୍ଚିଛି। ମାଲିକ ହିସାବ ବସେଇବେ, ମାଲିକ କାହାର ଭୁଲ କାହାର ଠିକ ହିସାବ କରିବେ, ଆଉ ତାପରେ କଥା ଯାଇ ସାମ୍ନାକୁ ଆସିବ। ଆମେ ବି ଦେବ ବାବୁଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ସେ ସିଧା ସିଧା କହିଥିଲେ ଯେ ଏ କଥା ମାଲିକଙ୍କ କାନରେ ପଡ଼ିଛି, ମାଲିକ କ'ଣ ଆଗେ ବିଚାର କରି ସାରନ୍ତୁ। ଦର୍ଶକ ବନ୍ଧୁ, ନମିତା ସେହି ପାର୍ଟିରେ ଅଭିନେତ୍ରୀ ଥିଲାବେଳେ ମୁନା ସେହି ପାର୍ଟିର ମ୍ୟାନେଜର ଏବଂ ଅଭିନେତା ମଧ୍ୟ। ଆଉ ଠିକ ଏତିକି ବେଳେ ଉପସ୍ଥାପକ ଦେବଙ୍କ ଉପରେ କାହିଁକି ହାତ ଉଠେଇଲେ, ଆଉ ନମିତା କାହିଁକି ଉପସ୍ଥାପକଙ୍କ ଉପରେ ରାଗିଲେ ଆଉ ଚିତ୍କାର କଲେ, ଏ ଚୁପ୍, ଏଇ ଯୋଉ ଭିଡିଓ ଭାଇରାଲ ହେଉଛି ତାହାକୁ ଟିକେ ଆପଣମାନେ ଦେଖି ନିଅନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ନମିତା ରାଗିଛନ୍ତି? ଦେଖିଲେ ତ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ମୁନା ତଣ୍ଟିଆ ମାରିଛନ୍ତି? କିଏ କାହିଁକି କ'ଣ ଭୁଲ ହୋଇଛି ତାହା ଜାଣିବା ପାଇଁ ସମସ୍ତେ ଚାହୁଁଛନ୍ତି, କାରଣ ପୁଣି ଥରେ ଯାତ୍ରା ବିବାଦ ମୁଣ୍ଡ ଟେକିଛି। ଏଥର ଯାତ୍ରାର ଗ୍ରୀନ୍ ରୁମ୍ର କବାଟ ଖୋଲିଛି। ଗ୍ରୀନ୍ ରୁମ୍ ଭିତରେ କାହିଁକି ଝଗଡ଼ା ହୋଇଛି ତାହା ସମସ୍ତେ ଜାଣିବାକୁ ଚାହୁଁଛି। ଆଉ ଖୁବ୍ ଶୀଘ୍ର ଏ ଖବରର ସ୍ପଷ୍ଟତା ଆସିବ ବୋଲି ଶୁଣିବାକୁ ମିଳୁଛି। Bureau report, Odisha Bhaskar.